ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଦୁର୍ଗା ମାଧବ କୁଣ୍ଡୀୟ ଚଣ୍ଡୀ ଗୋପାଳ ମହାଯଜ୍ଞର କର୍ମକର୍ତ୍ତାମାନଙ୍କ ଦ୍ୱାରା ଶାଢ଼ୀ, ଗାମୁଛା, ଟର୍ଚ୍ଚ ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ଏ କର୍ମକର୍ତ୍ତାମାନେ କଣ୍ଟାପଡ଼ା ଆଦିବାସୀ ସାହିରେ ପହଞ୍ଚି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବିଭିନ୍ନ ଅସ୍ତ୍ର ବଣ୍ଟନ କରିବା ସହ ଟର୍ଚ୍ଚ ବଣ୍ଟନ କରିଥିଲେ। ଏଥିରେ ରବୀନ୍ଦ୍ର ଭଞ୍ଜ, ବାସୁଦେବ ଦଳେଇ, ଧ୍ରୁବ ଟୁଡୁ, ରମା ପାତ୍ର, ବାବୁ ମାଝୀ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିବା ସହ ଅରଖପୁର, ସାଡାଙ୍ଗ, ସହଜପଦା, ରାଇକୁଳା, ଖଡ଼ିଗଡ଼ିଆ, ଗରସଙ୍ଗ ଆଦି ବିଭିନ୍ନ ସ୍ଥାନରେ ବୃଦ୍ଧବୃଦ୍ଧାମାନଙ୍କୁ ବସ୍ତ୍ର ଏବଂ ଟର୍ଚ୍ଚ ବଣ୍ଟନ କରିଥିବା ଜଣାପଡ଼ିଛି।
ଆଜି ଆମେ ଶାଢ଼ୀ ଆଉ ଟର୍ଚ୍ଚ ହେଉଛି ଆମେ ଦମୁ ଆଜି ସତପଦା, ରାଇକୁଳା ଆଉ କଣ୍ଟାପଡ଼ା ଆଉ ଅରଖପୁର ଆଉ ସାଡାଙ୍ଗ, ଛବାଟିଆ କିଛି ଲୋକଙ୍କୁ ଆମେ ଶାଢ଼ୀ, ଗାମିଛା ଆଉ ହେଉଛି ତୁମ ଟର୍ଚ୍ଚ ଲାଇଟ୍ ଏମାନେ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆମେ ଦାନ କରୁଛୁ।
କାହିଁକି ଏଭଳି?
ଆମର ଯଜ୍ଞଟି ଆମେ ତେନ୍ତୁଳିଆରେ ପଞ୍ଚୁଗୁଣ୍ଡି ଶ୍ରୀ ଶ୍ରୀ ଦୁର୍ଗା ମାଧବ ପଞ୍ଚୁଗୁଣ୍ଡି ଯଜ୍ଞଟି 6 ବର୍ଷ ହେଲା, 8 ବର୍ଷ ହେଲା କରି ଆସୁଛୁ। ଏ 8 ବର୍ଷ ଭିତରେ ଏଇଥର ତହସିଲଦାର କହିଲେ, ଯଜ୍ଞ ଆପଣ ଯଦି କରୁଛନ୍ତି, ତେଣୁକରି କିଛି ଗରିବ ଲୋକଙ୍କୁ ତୁମେ ବସ୍ତ୍ର ଦାନ ଏବଂ ଅନ୍ୟାନ୍ୟ କିଛି ଦାନ କରନ୍ତୁ। ସେଥିପାଇଁ ଆମେ ଏଇ ମେମ୍ବରମାନଙ୍କୁ ନେଇକି କିଛି ଦିଆହେଉଛି।
ଶାଢ଼ୀ, ଟର୍ଚ୍ଚ ଆଉ ଗାମୁଛା ଆଉ ଲୁଙ୍ଗି କଣ୍ଟାପଡ଼ା ଗ୍ରାମକୁ।
ପରବର୍ତ୍ତୀ ମୁହୂର୍ତ୍ତରେ?
ପର ଇଏ ଅଛି, ଜଳଙ୍ଗ ଅଛି ଆଉ ତେନ୍ତୁଳିଆ ଅଛି ଆଉ ଗରସଙ୍ଗ, ସାରଡାଙ୍ଗ, ଏମିତି ଛବାଟିଆ।
ମୋତେ ଇଏ ଦାନ ପ୍ରଦାନ କରିବା ପାଇଁ ମୋତେ ରବୀନ୍ଦ୍ର ବାବୁ ଡାକିଥିଲେ ଏବଂ ମୁଁ ଆପଣଙ୍କ ନିକଟରେ ଆସି ସାକ୍ଷାତ ରୂପେ ଦର୍ଶନ କଲି ଏବଂ ମୋର ଯାହା ଯେତିକି ପ୍ରାପ୍ୟ ପାଇବା କଥା ମୁଁ ପାଇଛି।